ବାଲେଶ୍ୱର ପରେ ଭୁବନେଶ୍ୱରରେ ଛାତ୍ରୀ ନିର୍ଯ୍ୟାତନା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀଙ୍କୁ ନିର୍ଯ୍ୟାତନା। ଗିରଫ ହେଲେ ରସିକିଆ ଡ୍ରାମା ମାଷ୍ଟର। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯ୍ୟାତନା ଦେଉଥିଲେ ଡ୍ରାମା ବିଭାଗର ଅଧ୍ୟାପକ। ଆଉ ଅଭିଯୋଗ ପରେ ସମ୍ପୃକ୍ତ ଅଭିଯୁକ୍ତ ଅଧ୍ୟାପକଙ୍କୁ ଗୁରୁବାର ପ୍ରଥମେ ବହିଷ୍କୃତ କରାଯିବା ପରେ ପୋଲିସ ଗିରଫ କରିଛି। ଅଭିଯୋଗ କ୍ରମେ ପ୍ରାଥମିକ ତଦନ୍ତ ଆଧାରରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗିରଫ ଅଧ୍ୟାପକ ଜଣକ ହେଲେ ଶତ୍ରୁଘ୍ନ ସାମଲ। ତେବେ ଗତ ଜୁନ୍ ମାସରେ ସେ ଅତିଥି ଅଧ୍ୟାପକ ଭାବେ ମହାବିଦ୍ୟାଳୟରେ ଯୋଗ ଦେଇଥିଲେ। ଛାତ୍ରୀମାନେ ଶତ୍ରୁଘ୍ନ ସାମଲଙ୍କ ନାମରେ ନିର୍ଯ୍ୟାତନା ଅଭିଯୋଗ ଆଣିଛନ୍ତି। ଆଜି ଅଭିଯୋଗ ପରେ ସେମାନେ କ୍ୟାମ୍ପସରେ ହଙ୍ଗାମା କରିବା ସହ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିକ୍ଷୋଭ କରୁଥିବା ଜଣେ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ରାଜ୍ୟ ସଂସ୍କୃତି ବିଭାଗର 3 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ଖୋଳତାଡ଼ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ଦେବପ୍ରସାଦ ଦାସଙ୍କ ସହ ଅନ୍ୟ 2 ଜଣ କ୍ୟାମ୍ପସରେ ପହଞ୍ଚିଥିଲେ। ତେବେ ସଂସ୍କୃତି ବିଭାଗ ପକ୍ଷରୁ ତୁରନ୍ତ ଆକ୍ସନ ନିଆଯାଇ ଅଭିଯୁକ୍ତ ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ ବହିଷ୍କୃତ କରାଯାଇଥିଲା। ଅଧ୍ୟାପକଙ୍କୁ କଲେଜରୁ ବହିଷ୍କାର କରାଯାଇଥିବା ନେଇ ପ୍ରିନ୍ସିପାଲ ବିଜୟ ଜେନା ସୂଚନା ଦେଇଛନ୍ତି।
ଡ୍ରାମା ବିଭାଗର ପିଲାମାନେ କମ୍ପ୍ଲେନ୍ କଲେ ଏବଂ ଲିଖିତ ଭାବରେ ଦେଇଛନ୍ତି ଯେ ଶତ୍ରୁଘ୍ନ ସାମଲ ବୋଲି ଜଣେ ସାର୍, ଯିଏ ଆମର ଗେଷ୍ଟ ଫାକଲ୍ଟିରେ ଥିଲେ ଡାଇରେକ୍ସନରେ, ସିଏ ହେଉଛନ୍ତି ଅତିଥି ଅଧ୍ୟାପକ। ସିଏ ଆମକୁ ଏମିତି ଏମିତି ଯେଉଁ ପ୍ରକାର ଅଶ୍ଳୀଳ ଇଙ୍ଗିତ ବା ଟଚ୍ ହେଉ ବା ଯାହା ବି ହେଉ, ଯେଉଁ ପ୍ରକାର କହିଲେ, ସବୁ କଥା ତ ଇଏ କରି ହେଉନି। ତେଣୁକରି ତାରି ଆଧାରରେ ଏବଂ ତାଙ୍କର ଲିଖିତ ଅଭିଯୋଗ ଆଧାରରେ ମୁଁ ତାଙ୍କୁ ଅଲରେଡ଼ି ବହିଷ୍କାର କରିସାରିଲାଣି। ତାପରେ ଅନ୍ୟାନ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ, ଯାହାକି ପୋଲିସର ସେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ପୋଲିସ ତାଙ୍କର ନେବେ ଏବଂ ଯିଏ ବି ଭବିଷ୍ୟତରେ ବା ଯିଏ ବି କୌଣସି ଏଭଳି କାର୍ଯ୍ୟରେ ଏଠି ଲିପ୍ତ ରହିବ, ତା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ ଏବଂ ଯାହା ଆଇନ ଅନୁଯାୟୀ କାର୍ଯ୍ୟ ତାହା ନିଶ୍ଚିତ ଭାବରେ କରାଯିବ।
ପୋଲିସ ଅଧ୍ୟାପକଙ୍କୁ ଗିରଫ କରିଥିବାରୁ ପଚରା ଉଚରା କରାଯାଇପାରିନି। ତେବେ ପିଲାଙ୍କୁ ଅଭିଯୋଗ ନେଇ ପଚରା ଉଚରା ହୋଇଛି। ବିଭାଗକୁ ରିପୋର୍ଟ ଦିଆଯାଇଛି। ଏହି ଟିମ୍ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲା। ନିର୍ଯ୍ୟାତନା ସମ୍ପର୍କରେ ଛାତ୍ରୀମାନେ ଟିମ୍ ସଦସ୍ୟଙ୍କୁ ଅବଗତ କରାଇଥିଲେ। ପିଲାମାନଙ୍କୁ କଲେଜ କର୍ତ୍ତୃପକ୍ଷ ଏନେଇ ପଚରା ପୁଚୁରି କରିବାକୁ ଶ୍ରୀ ଦାସ କହିଥିଲେ।
ମାନେ ଏପର୍ଯ୍ୟନ୍ତ ଅଭିଯୋଗ କରିନଥିଲେ, ଡରିକି ଥିଲେ। ତାଙ୍କୁ ଆମେ ସାହସ ଦେଲୁ ଯେ ସେମାନେ ଯାହା ଅଭିଯୋଗ କରିବା ତା କରିପାରିବେ। ଇଣ୍ଟରନାଲ କମିଟି ଯେଉଁ ରହିଛି ପ୍ରତ୍ୟେକ କଲେଜରେ, ତାକୁ ମଧ୍ୟ ସେମାନେ ଅଭିଯୋଗ ଦେଇପାରିବେ, ପ୍ରିନ୍ସିପାଲଙ୍କୁ ମଧ୍ୟ ଅଭିଯୋଗ ଦେଇପାରିବେ, ଆମ ପାଖକୁ ସିଧାସଳଖ ଆସି ମଧ୍ୟ ଅଭିଯୋଗ ଦେଇପାରିବେ। ସେଟା ଜାଣିନୁ, ଯେହେତୁ ସେ ପୋଲିସ ପାଖରେ ଅଛନ୍ତି, ଆମର ତାଙ୍କ ସହିତ କୌଣସି ସାକ୍ଷାତକାର ହେଇନାହିଁ। ତାଙ୍କୁ ଆମେ ବହିଷ୍କାର କରିଛୁ ସକାଳୁ ଏବଂ ଏକଥା ମଧ୍ୟ ଆମେ କରିବୁ ଯେ ତାଙ୍କୁ ବ୍ଲାକ୍ ଲିଷ୍ଟ କରାଯିବ। ଏଭଳି କୌଣସି ଶିକ୍ଷାନୁଷ୍ଠାନରେ ଯେମିତି ସେ ଆଉ କେବେ କୌଣସି କାର୍ଯ୍ୟ କରିପାରିବେ ନାହିଁ, ସେଥିପାଇଁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ତେବେ ଛାତ୍ରଛାତ୍ରୀ କହିଛନ୍ତି ଯେ ଶତ୍ରୁଘ୍ନ ସାର୍ଙ୍କୁ ଆମେ ଡରୁଥିଲୁ। ସେ ଆମ ସହ ଅନେକ ପ୍ରକାର ଅଶ୍ଳୀଳ କଥାବାର୍ତ୍ତା କରୁଥିଲେ, ଆମକୁ ଧମକ ଦେଉଥିଲେ। ଆମେ ଅଭିଯୋଗ କରିପାରୁନଥିଲୁ। ସ୍ୱର ଉତ୍ତୋଳନ କଲେ ମାର୍କ କଟିଯିବ ବୋଲି ଭୟ ଲାଗୁଥିଲା। ଆମକୁ ଭଲ ଶିକ୍ଷକ ଦିଆଯାଉ।
ଡର ଥିଲା, ଆମ ପାଖରେ ପ୍ରୁଫ୍ ନଥିଲା ସେତେବେଳେ। ଆମ ପ୍ରୁଫ୍ ନ ରହିଲେ ଆମ କଥା କେହି ଶୁଣିବେନି ଏଠି, ଏଇଟା ଆମେ ସମସ୍ତେ ଜାଣିସାରିଛୁ। ଯେତେବେଳେ ଆମେ ପ୍ରୁଫ୍ କଲେକ୍ଟ କଲୁ ସେତେବେଳେ ଗଲୁ। ଆଉ ଗୋଟେ ଡର ପିଲାମାନଙ୍କ ମୁଣ୍ଡରେ ପଶିକି ଅଛି, ଆମ ଡିପାର୍ଟମେଣ୍ଟ, ଆମ ସବୁ ପିଲାଙ୍କ ମୁଣ୍ଡରେ ପଶିକି ଅଛି, ଆମେ ଯଦି ସ୍ୱର ଉତ୍ତୋଳନ କରିବା ଆମ ମାର୍କ କାଟିଦେବେ। ଏମିତି କୁହା ବି ଯାଉଛି, ତମେ ଯଦି କିଛି କହିବ ତମର ବ୍ୟାକ୍ ଲଗାଯିବ। ଆମର ଏବେ ଗୋଟେ ଦାବି, ଆମ ପାଇଁ ଯେ ମାନେ ଉପଯୁକ୍ତ ଶିକ୍ଷକ ଯିଏ ଆମ କଥା ବୁଝିପାରୁଥିବେ, ଆମ ମନ କଥା ବୁଝିପାରୁଥିବେ। ଆମ ଡ୍ରାମା ସବୁ କଲେଜ ଅଲଗା, ଆମ ଡ୍ରାମା ମାନେ ସଂସ୍କୃତି କଲେଜ ଅଲଗା। ଆମେ ଏଇଠି ପରିବାର ଭଳିଆ ମିଶିକି ରହୁ। ତ ତାଙ୍କୁ ମାନେ ଜୁନିୟର ପିଲାଙ୍କୁ ଫାଷ୍ଟ ସେ ସାର୍ ଯେତେବେଳେ ଆସିଥିଲେ, ଜୁନିୟର ପିଲାଙ୍କୁ ମନା କରିଛନ୍ତି କି ସିନିୟର ସହିତ ମିଶି ପାରିବନି, ଯାହାଫଳରେ କଥାଟା ଆଜି ଯାଇ ଲୁଚିକି ଥିଲା। ସେମାନେ ଡରିକି ଆମକୁ କହିପାରୁନଥିଲେ।
ରାତି 8:30 ବେଳେ ଯାଇକି ଯେତେବେଳେ ହଷ୍ଟେଲରେ ଏଇଠୁ ରିହର୍ସାଲରୁ ଯାଇକି ପହଞ୍ଚିଲି, ସେ ମୋତେ ତଳୁ ଦେଖିକି ଉପରୁ ଧାଇଁକି ଆସି କହିଲା କି ଅପା, ଏଇଆ ଏଇଆ ହେଇଥିଲା ମୋ ସହ, ଆଉ ମୋତେ ରେକର୍ଡ଼ିଂ ବି ଶୁଣେଇଲା। ମୁଁ ବିଶ୍ୱାସ ବି କରିପାରିଲିନି, 4 ଥର ସେ ରେକର୍ଡ଼ିଂ ଶୁଣିଛି ମୁଁ। ମୁଁ କହିଲି ସାର୍ଙ୍କର କି ନାହିଁ, ଆମେ ବି ବିଶ୍ୱାସ କରୁନୁ, କାହିଁକିନା ସେ ଆମକୁ କେବେ ବିହେଭିୟର ଖରାପ କରିନାହାନ୍ତି।
ତମ ବାପାଙ୍କ
ଯେହେତୁ ସେ ସାନ, ଆମେ ଆମ ସେ ଯେ ଛୁଆ ଜାଗାରେ ଯଦି ଆମ ଭଉଣୀ ହେଇଥାନ୍ତା, ମୁଁ ସେଇଠି ବି ଜାବଡ଼ା ମାରିଥାନ୍ତି ସେ ମାଷ୍ଟରକୁ।
ତେବେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିକ୍ଷକ ବା ଅଧ୍ୟାପକ ଏଭଳି କାରନାମା କରି ଗିରଫ ହେଉଛନ୍ତି। ଆଗକୁ ଏହାକୁ ନେଇ କିଭଳି ଭାବରେ ତଦନ୍ତ କରାଯାଉଛି ଏବଂ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣା ଓ ଶୁଭ୍ରଜ୍ୟୋତିଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।